ସମସ୍ତ ମିତ୍ରମାନଙ୍କର ମଙ୍ଗଳ କରନ୍ତୁ। ବିଶ୍ୱକୁ ସମସ୍ତ ପ୍ରକାରର ଦୈବୀ ଦୁର୍ବିପାକରୁ, ଆଧିଦୈବିକ, ଆଧିଭୌତିକ, ଆଧ୍ୟାତ୍ମିକ ତାପରୁ ରକ୍ଷା କରନ୍ତୁ। ନମୋ ବ୍ରହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ସମସ୍ତ ଋଷିମୁନି, ବ୍ରାହ୍ମଣ ଦେବତା, ଗୁରୁଜନଙ୍କୁ ପ୍ରଣାମ କରି ଆରମ୍ଭ କରିବା ଆଜି ଦିନର ପଞ୍ଚାଙ୍ଗ ଏବଂ ରାଶିଫଳ। ପବିତ୍ର ମାଣବସା ଦିବସ ଆଜି। ଆଜି ଦିବସରେ ମହାଲକ୍ଷ୍ମୀଙ୍କର ପୂଜା ଘରେ ଘରେ ପାଳନ କରାଯାଏ। ମାର୍ଗଶିର ମାସ, ଗୁରୁବାର, ଧନୁ 3 ଦିନ, ଡିସେମ୍ବର ମାସ 17 ତାରିଖ, 2020 ମସିହା, ଗୁରୁବାର। ଆଜି ଦିବସରେ ତୃତୀୟା ତିଥି, ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶିରେ ଚନ୍ଦ୍ର, ଧ୍ରୁବ ନାମକ ଯୋଗ, ଗର ନାମକ କରଣ। ଆଜି ଦିବସରେ ନୈଋତ୍ୟ ଦିଗକୁ ଯାତ୍ରା କରିବା ଶୁଭପ୍ରଦ। ଦକ୍ଷିଣ ଦିଗକୁ ବା ଅଗ୍ନିକୋଣକୁ ଯାତ୍ରା କରିବା ନିଷେଧ କରାଯାଇଛି। ଆଜି ଦିବସରେ ଯଦି କୌଣସି ମୃତ୍ୟୁ ବରଣ କରିବା ବ୍ୟକ୍ତିବିଶେଷ ହୁଅନ୍ତେ, ତେବେ ସେମାନେ ଏକ ପାଦ ପୁଷ୍କର ଦୋଷ ସେମାନଙ୍କ ପରିବାରକୁ ଲାଗେ ଏବଂ ତାଙ୍କ ମୃତ୍ୟୁ ନିମନ୍ତେ ଏକ ପାଦ ପୁଷ୍କର ଦୋଷ ରୁହେ। ଆଜିର ଦିବସରେ କନ୍ୟା ଯଦି ରଜବତୀ ହୁଏ, ଲକ୍ଷ୍ମୀଯୁକ୍ତା, ପବିତ୍ରତା ଏବଂ ସଦାଚାରୀ ହୁଏ। ଆଜି ଦିବସରେ ଯଦି ଆମେ ଶୁଭ ସମୟ ଦେଖିବା, ତେବେ ପ୍ରାତଃ ସମୟରୁ ଦିବା 7ଟା 50 ମଧ୍ୟେ ଏବଂ 1:53ରୁ 3ଟା 1 ମଧ୍ୟେ। ଆଜିର ଯଦି ଅଶୁଭ ସମୟ ଆମେ ଦେଖିବା, ତାହେଲେ ଦିବା 2ଟା 49 ଗତେ 5ଟା 9 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ପବିତ୍ର ଦିବସରେ ଆପଣ ନୌକା ଗଠନ, ବୃକ୍ଷରୋପଣ, ଦୀକ୍ଷା ଗ୍ରହଣ, ଅନ୍ନପ୍ରାଶନ ଏବଂ ଦେବତା ଗଠନ, ନୂତନ ଗୃହ ପ୍ରବେଶ ବି ଆଜିର ଦିବସରେ କରିପାରିବେ। ଯଦି କୌଣସି ପୁରାତନ ଘର ମରାମତି କରିଥିବେ, ତେବେ ନୂତନ ଗୃହ ପ୍ରବେଶ ମଧ୍ୟ ଆଜି କରିପାରିବେ ଏବଂ ବ୍ରାହ୍ମଣଙ୍କ ଦ୍ୱାରା ଗ୍ରହ ପୂଜା ଆପଣଙ୍କ ନିଜର ମଙ୍ଗଳ ପାଇଁ ଆଜି ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ। ମେଷ ରାଶି, ସାବଧାନ ମଧ୍ୟରେ ରହିବେ, ବାଦ ବିବାଦରେ ପଡ଼ିବନି, କୌଣସି ବ୍ୟକ୍ତି ବିଶେଷ ସହିତ ମନାନ୍ତର ମତାନ୍ତର ହେବେନି। ଋଣ କରଜ ଯଦି କାହାଠାରୁ କରିଛନ୍ତି, ଯଦି କୌଣସି ବ୍ୟକ୍ତି ବିଶେଷ ଆପଣଙ୍କୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରୁଛି, ତେବେ ସାବଧାନ ମଧ୍ୟରେ ମଥାପାତି ସହିଯିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟରେ ଘାଟା ସହିବେ, ମାଲିମକଦ୍ଦମାର ସମ୍ମୁଖୀନ ହେବେ, ମିତ୍ର ଶତ୍ରୁରେ ପରିଣତ ହେବ, ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ମୀନରାଶିର ବ୍ୟକ୍ତିବିଶେଷମାନଙ୍କର ଶାରୀରିକ ସୁସ୍ଥତା ପୂର୍ଣ୍ଣତଃ ଶୁଭକାରକ ନୁହେଁ। ବୃଷ ରାଶି, ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ଦିନଟି ମଧ୍ୟ ଫଳ ପ୍ରଦାନ କରିବ। ବିଭିନ୍ନ ଦିଗରୁ ଦୁଃଖଦପୂର୍ଣ୍ଣ ମୁହୂର୍ତ୍ତ ଏବଂ ସମୟ ଅତିବାହିତ କରିବେ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଯାନବାହନ ଚଳାଚଳ ସମୟରେ ସାବଧାନ ଆବଶ୍ୟକ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ କୌଣସି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି ଏବଂ ଯାତ୍ରା ମାଧ୍ୟମରେ କୌଣସି ପ୍ରକାରର ବାଧା ସୃଷ୍ଟି ହୋଇପାରେ। ମିଥୁନ ରାଶି, ସାବଧାନ ମଧ୍ୟରେ ଦିବସଟି ଗତି କରନ୍ତୁ। ବିଭିନ୍ନ ଦିଗରୁ ଅର୍ଥ ବ୍ୟୟ ଏବଂ ମାନସିକ ଅଶାନ୍ତି ପ୍ରାପ୍ତ ହେବ, ପାରିବାରିକ ଅଶାନ୍ତି ସୃଷ୍ଟି ହେବ, ସନ୍ତାନମାନଙ୍କର ଶାରୀରିକ ଅସୁସ୍ଥତା ଦେଖାଦେବ, ପରିବାର ମଧ୍ୟରେ ଦୁଃଖର ମାହୋଲ ସୃଷ୍ଟି ହୋଇପାରେ। କର୍କଟ ରାଶି, କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରା କରିବେ, ବିଭିନ୍ନ ଦିଗରୁ ଆୟର ମାର୍ଗ ଖୋଲିବ ଏବଂ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ବ୍ୟବସାୟ ଏବଂ କର୍ମସଂସ୍ଥାନରେ, ସରକାରୀ ବେସରକାରୀ କର୍ମସଂସ୍ଥାନ ହେଉ ବା ଆପଣଙ୍କର କୃଷି କର୍ମସଂସ୍ଥାନ ହେଉ ବା ଯେକୌଣସି କର୍ମସଂସ୍ଥାନରୁ ଆୟର ମାତ୍ରା ବଢ଼ିବ। ସିଂହ ରାଶି, ସିଂହ ରାଶିର ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରା କରିବେ, ନୂତନ ବ୍ୟବସାୟ ଆଜି ଦିବସରେ ସୃଷ୍ଟି କରିପାରନ୍ତି। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ, ବନ୍ଧୁମାନଙ୍କ ନିକଟରେ ସମୟ ଅତିବାହିତ କରିବେ ଏବଂ ଦୂର ବନ୍ଧୁମାନଙ୍କ ସହିତ ଆଜି ସମ୍ପର୍କ ସ୍ଥାପନ ହେବାର ଯୋଗ ରହିଛି। କନ୍ୟା ରାଶି, ମାନସିକ ଅଶାନ୍ତି ମଧ୍ୟରେ ରହିବେ, ପାରିବାରିକ ଅଶାନ୍ତି ସୃଷ୍ଟି ହେବ, କର୍ମକ୍ଷେତ୍ରରେ ବାଧା, ବିଭିନ୍ନ ଦିଗରୁ ଅପବ୍ୟୟ ଅପଚୟର ସମ୍ଭାବନା ଅଛି। ସାବଧାନ ମଧ୍ୟରେ ଦିବସଟି ଗତି କରିବା ପାଇଁ ଚେଷ୍ଟା କରନ୍ତୁ। ଶତ୍ରୁମାନଙ୍କ ଠାରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। କୌଣସି ବ୍ୟକ୍ତି ବିଶେଷ ସହିତ ଶତ୍ରୁତା ସୃଷ୍ଟି କରନ୍ତୁ ନାହିଁ। ତୁଳା ରାଶି, ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଶାରୀରିକ ଅସୁସ୍ଥତା ପ୍ରଦାନ କରିବ। ମାନସିକ ସ୍ତରରେ ସୁସ୍ଥ ରହିଲେ ମଧ୍ୟ ଆଜି ଶାରୀରିକ ଅସୁସ୍ଥତା ଭୋଗ କରିବେ। ଥଣ୍ଡାଜନିତ, ଗଣ୍ଠିବାତ ଜନିତ ଏବଂ ହୃଦଘାତ ଜନିତ ବ୍ୟାଧିର ଶିକାର ହୋଇପାରନ୍ତି। ସାବଧାନ ମଧ୍ୟରେ ଦିବସଟି ଗତି କରିବେ। ବ୍ୟବସାୟୀ ଏବଂ କର୍ମଜୀବୀମାନେ ବିଭିନ୍ନ ଦିଗରୁ ଅପବ୍ୟୟ, ଅପଚୟ ଏବଂ ବାଧା ମଧ୍ୟରେ ଦିବସଟି ଗତି କରିବେ।
ବିଭିନ୍ନ ଦିଗରୁ ଆପଣ ଆଜି ଅସଫଳ ପ୍ରାପ୍ତ କରିବେ। ଏବଂ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଯଦି ବାହ୍ୟ ଦେଶରେ ଅଛନ୍ତି, ତେବେ ଯାତାୟାତ ସମୟ ବା ଯାନବାହନରେ ଯାତାୟାତ ସମୟରେ ବା ଯାନ କ୍ରୟ କରିବା ସମୟରେ ସାବଧାନ ଅବଲମ୍ବନ କରିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ ଏବଂ ପଦୋନ୍ନତିର ସମ୍ଭାବନା ଅଛି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଦିବା 2ଟା 42 ପରେ ଦୂରସ୍ଥାନକୁ ଯାତ୍ରା ବା କୌଣସି ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିପାରନ୍ତି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ନୂତନ ଗୃହ ଉପକରଣ କ୍ରୟ କରିବାର ଯୋଗ ଅଛି। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନେ ଭୂମି, ବାହନ, ଭବନ କ୍ରୟର ଯୋଗ, ପାରିବାରିକ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ କରିବେ। ପରିବାର ମଧ୍ୟରେ ଶାନ୍ତି ବାତାବରଣ ସହ କୌଣସି ପ୍ରକାରର ଧାର୍ମିକ ଅନୁଷ୍ଠାନ ଗୃହ ମଧ୍ୟରେ ଆଜି ହେଇପାରେ। ଏବଂ ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବା 3ଟା 42 ପରେ ସୁଖଦପୂର୍ଣ୍ଣ ଏବଂ ଶୁଭପୂର୍ଣ୍ଣ ସମୟ ଅତିବାହିତ କରିବେ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ଅର୍ଥପ୍ରାପ୍ତି କରିବେ, ପାରିବାରିକ ଶାନ୍ତି ବଜାୟ ରହିବ, ମାଲିମକଦ୍ଦମାରେ ଜୟଲାଭ କରିବେ, ବିଭିନ୍ନ ଦିଗରୁ ସୁଖଦପୂର୍ଣ୍ଣ ମୁହୂର୍ତ୍ତ ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ, ଶାରୀରିକ ସୁସ୍ଥତା ରହିବ। ସନ୍ତାନମାନଙ୍କ ନିମନ୍ତେ ଆଜି ଆପଣ ଖୁସିରେ ରହିବେ। କୁମ୍ଭ ରାଶି। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ବିଭିନ୍ନ କ୍ଷେତ୍ରରେ ଆଜି ଯଶ ପ୍ରାପ୍ତି କରିବେ। ବ୍ୟବସାୟରେ ଉନ୍ନତି ଏବଂ କର୍ମଜୀବୀ ମହିଳା ଓ ପୁରୁଷମାନେ କର୍ମକ୍ଷେତ୍ରରେ ଆନନ୍ଦିତ ଓ ପ୍ରଶଂସିତ ମଧ୍ୟ ହେବେ। ମୀନରାଶି। ମୀନରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସଟି ସୁଖରେ କାଟିବେ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ମାଲିମକଦ୍ଦମାରେ ଜୟ, କର୍ମକ୍ଷେତ୍ରରେ ପ୍ରଶଂସିତ। ଦୂରସ୍ଥାନକୁ ଯାତ୍ରାର ଯୋଗ ଅଛି। ମୀନରାଶିର ବ୍ୟକ୍ତିବିଶେଷମାନେ ଆଜି ଦିବସରେ ନୂତନ ବ୍ୟବସାୟ ବା ନୂତନ କିଛି କର୍ମସଂସ୍ଥାନ ପ୍ରାରମ୍ଭ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଏବଂ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା।